ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ଶଳା ଚେଲାକୁ କହିଥିଲି ଅଣ୍ଡା ଫଳ ଲଗେଇବାକୁ, ଚେଲା କିନ୍ତୁ ଅଣ୍ଡା ଚିପିବାକୁ ପଳେଇଛି।
ପଣ୍ଡିତେ!
ଇଏ ତ ଥୟ ଧପା, ଥୟ ଧ, ଥୟ ଧ, ମଳକଣ୍ଟକ ବାହାରି ପଡ଼ିବ, ଇଏ ମାଂସ ବଢିଯିବ, ପାଣିଆ ଝାଡ଼ା ହେଇଯିବ। ଥୟ ଧ, ଥୟ ଧ। ଇଏ କଣ ହେଇଛି? ଆଚ୍ଛା, ଇଏ ତୋ ମୁହଁକୁ ଦେଖିଲେ ଜଣା ପଡୁଛି ତୁ ଭାରି କଷ୍ଟରେ ଅଛୁ।
କଷ୍ଟରେ ନୁହଁ ବାବା, କୋଷ୍ଠକାଠିନ୍ୟ ହେଇଯିବା ପରିସ୍ଥିତିରେ ଅଛି। ଭଗବାନ କା ଦିଆ ହୁଆ ସବୁ କିଛି ଅଛି ମୋ ପାଖରେ, ହେଲେ ଖାଲି ମାଣ୍ଡୁ ଖଣ୍ଡେ ନାହିଁ।
ମାଣ୍ଡୁ? ଓହୋ, ଭେରି ସ୍ୟାଡଫୁଲ।
32 ଝିଅ ଦେଖି ସାରିଲେଣି, ହେଲେ 36 ଝିଅ ମତେ ରିଜେକ୍ଟ କରିସାରିଲେଣି।
ଗୋଟେ ମିନିଟ୍, ଯଦି ଦେଖିଛ 32, 36 ରିଜେକ୍ଟ କେମିତି ହେଲେ?
ବାକି 4 ଜଣ ମୋ ମୁହଁରେ ଖଙ୍କାର ପକେଇ ଦେଇ ଚାଲିଗଲେ ବାବା।
ଏ ବାପା, ଏ ଦୋଷ ସେ ଦୋଷ ନୁହଁ, ଏ ଦୋଷ ହଉଛି ସେ ଦୋଷ, ମାନେ ଏ ଦୋଷ ତୋର ନୁହଁ, ଏ ଦୋଷ ତୋ ମୁହଁର।
ବାବା, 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 କିଛି ଗୋଟେ ସମାଧାନ କର ବାବା।
କରିବା ନା, ସମାଧାନ କରିବା। ନନା ଅଛି ମାନେ ସମାଧାନ କରିବ।
ଦେଖା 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 ଦେଖା, ହାତ ଦେଖା ବାବା, ହାତ। ଆରେ ଇଏ କଣ, ତୋ ହସ୍ତରେଖା ତ ଲିଭିଗଲାଣି, ତୁ କେତେ ଥର ଘଷିଛୁ?
ପଣ୍ଡିତ ବୁଝୁନାହାନ୍ତି, ଏଟା ବା ଫ୍ୟାମିଲି ଭିଡିଓ, ଯମ ଭାଇ ଖରାପ ଭାବିବନି?
ହଁ, ଯମ ଖରାପ ଭାବିବ, ଯମ ଖରାପ ଭାବିବ। ନାଇଁ, ଯମ ଭାଇ ଖରାପ ଭାବିବ। ଦେଖ ପୁଅ, ତୋ ପରିସ୍ଥିତିଟାକୁ ଦେଖିକି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ତୋ ଜୀବନରେ, ତୋ ହାତରେଖାରେ ଟୋଟାଲ ମାଣ୍ଡୁ ଯୋଗ ନାହିଁ।
ଏମିତି ଜମା କୁହନି ବାବା, କିଛି ଗୋଟେ ଉପାୟ ବାହାର କର ବାବା, କିଛି ଗୋଟେ ଉପାୟ ବାହାର କର।
ହେଲେ ଗୋଟେ ଜିନିଷ ମୁଁ କରିପାରିବି, ଯଦି ତମ ଭାଗ୍ୟରେ ସ୍ତ୍ରୀଲିଙ୍ଗ ନାହିଁ
ତାହେଲେ କଣ ପୁଲ୍ଲିଙ୍ଗ ହେଲେ ଚଳିବ?
ଇଏ ବାବା ପୁରା ନାଳୁଆ, ଇଏ ବାବା ଅଣ୍ଡିରା ନାଳୁଆ। ଇରେ ଭୂଇଆଣୀ ପାଖରେ ଛଡା ହେଇଥିଲା ବୋଦା ଭଳିଆ କଣ ହଉଛୁ? ତୋ ପାଖକୁ ଆଇବିନି, ମୋ ପ୍ରୋବ୍ଲେମ ମୁଁ ନିଜେ ସଫା କରିବି। ଏ ଛି।
ଶଳା ଶଳା, ଆ ପୂର୍ବରୁ ଯିଏ ବି ଆଇଥିଲେ ସମସ୍ତେ ସେଇ ସେମ୍ ଡାଇଲଗ କହିଲେ। ତା ମାନେ ମୁଁ କଣ ଗୋଟେ ଅଣ୍ଡିରା ନାଳୁଆ?
ଆଚ୍ଛା ବସିଛୁ, ବାବାଙ୍କ କଦଳୀ ମିଳିଲା? ଆଉ ବାବାଙ୍କ ସହିତ ଯାହା କଥା ହଉଥିଲୁ ମୁଁ ସବୁ ପାଚେରୀ ପାଖରେ ବସିକି ଶୁଣିଛି। ତୋର ଯଦି ମାଣ୍ଡୁ ଦରକାର ଥିଲା ରାଜା ପାଖକୁ ଯାଉନୁ।
ରାଜା କିଏ ବା?
ଓ, ଆଜି ଏ କଥା ମତେ କହିଦେଲୁ, ଆଉ କୋଉଦିନ କହିବୁନୁ। ପଚାରିଲା କିଏ? ଏ ଅଞ୍ଚଳ ଯେତେ ମତ ଗୋଜିଆ ଓଝାଲିଆ ଭେଣ୍ଡା ଅଛନ୍ତି ତାଙ୍କୁ ମାଣ୍ଡୁ ଯୋଗେଇଛି କିଏ? ଏଇ ରାଜୁ ଭାଇ।
बेटा, मन में लड्डू फूटा।
ତାଙ୍କର ସବୁ ବାହାଘର କରେଇଛି କିଏ? ଏଇ ରାଜୁ ଭାଇ।
हाय बेटा, फिर से लड्डू फूटा।
ଆରେ ସେମାନଙ୍କର ହନିମୁନ ଠାରୁ ପିଲା ଛୁଆ ପର୍ଯ୍ୟନ୍ତ କରେଇଛି କିଏ? ଏଇ ରାଜୁ ଭାଇ। ଆରେ ତୋରି ଭଳିଆ କେତେ ପିଲା ତାଙ୍କ ପାଖରୁ ଟିପ୍ସ ନିଅନ୍ତି, ଟିପ୍ସ। ଆରେ ସିଏ ପରା ଆମର ରବିନହୁଡ। ତାଙ୍କର କିନ୍ତୁ ଗୋଟିଏ ଜିନିଷ ଜମା ପସନ୍ଦ ନୁହଁ।
ଭାଇ।
ହଁ।
ଗୋଟେ ମାଣ୍ଡୁରେ ଦରକାର ଥିଲା ମ।
କେତେ ଭଲ ପାଇବୁ ତାକୁ?
ଭଲ ପାଇବ କିଏ, ତାକୁ ଓୟକୁ ନେଇକି ଖାଲି ପାଲା କରିବା କଥା।
ଏ ଯାହା କହ, ଏ ରାଜୁ ଭାଇ ହିଁ ମତେ ସାହାଯ୍ୟ କରିପାରିବ, ବୁଝିଲୁ? ମୁଁ ଆସୁଛି।
ଏ ଶୁଣ ଶୁଣ ଶୁଣ, ଗୋଟେ ଏତେ ସାହାଯ୍ୟ କଲି, ଗୋଟେ ଏତେ ଭଲ ଟିପ୍ସ ଦେଲି, ଆଉ ଗୋଟେ କିଛି ଦେଇଥାନ୍ତା।
ଚଗଲାଟା ପିଲାଦିନେ ଯାହା ଥିଲୁ ଏବେ ବି ସେଇଆ। ଦେଖ।
ସୁକୁମାରୀ ଆହା ସୁକୁମାରୀ ସୁନା।
Yes baby, one and only Raju, ରାଜୁ ଭାଇ। କ'ଣ ପ୍ରୋବ୍ଲେମ ହେଇଛି କୁହ।
ଭାଇ, ମୁଁ ତମର ଏଡ ବଡ ଫ୍ୟାନ୍।
ହଁ।
ନାଇଁ, ଏଡ ବଡ ଫ୍ୟାନ୍।
ଭାଇ, ଛାତିଟା ଟିକେ ଇଏ କରିଦେ, ଅଲଗା ଜିନିଷ ଦେଖାଯାଉଛି। ହଁ, କ'ଣ ପ୍ରୋବ୍ଲେମ ହେଇଛି କୁହ।
ଭାଇ, ମୋ ନାଁ ହଉଛି BS ଟିକେ।
ସେଟା ନାଁଟା ନା ଗାଳିଟା ବେ?
ନା, ସେଟା ଭୋଳାଶଙ୍କର ଚୌଧୁରୀ ପାଣି, ଦଣ୍ଡ ପାଣି, ତା ସହିତ ଅଛି ଖରା ପାଣି, ଆଉ ତା ସହିତ ଅଛି ବର୍ଷା ପାଣି, ଏମିତି ହେଇକି ଚାରି ପାଞ୍ଚ ପ୍ରକାର ପାଣି ମିଶିକି ସେ ହେଉଛି ଦଣ୍ଡ ପାଣି।
ବେ, ସେଟା ତୋର ନାଁ ନା ପଞ୍ଚାୟତ ଲୋକଙ୍କର ନାଁ କହୁଛୁ ବେ?
ନା, ସେତିକି ଖାଲି ନୁହଁ, ଲାଷ୍ଟକୁ ଅଛି ପଣ୍ଡା।
ଆଚ୍ଛା, ତାହେଲେ ତମର ନାଁଟା ପ୍ରୋବ୍ଲେମ ନା?
ନା, ନାଁଟା ପ୍ରୋବ୍ଲେମ ନୁହଁ।
ଆଉ?
ପ୍ରୋବ୍ଲେମଟା ହଉଛି ମୋ ଜୀବନରେ ବିତି ଯାଇଥିବା 32ଟା ଫଗୁଣରେ ଗୋଟିଏ ବି ନାରୀ ମୋ ଜୀବନରେ ପ୍ରବେଶ କରିପାରିଲେ ନାହିଁ। ସେଇଟା ହଉଛି ମୋର ବହୁତ ବଡ ଦୁଃଖ।
ଓହୋ, ଆଚ୍ଛା, ତା ମାନେ ତମେ କହିବାକୁ ଯାଉଛ ଯେ ତମର ମାଣ୍ଡୁଟେ ଦରକାର?
ହଁ, ୟେସ୍, ମାଣ୍ଡୁଟେ ଦରକାର।
ଆଚ୍ଛା, କରିଦବା, ଏଇଟା ଗୋଟେ ବଡ କଥା।
ମୁଁ କଣ କହିବାକୁ ଚାହୁଁଥିଲି ଭାଇ?
କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ଆଜି ପର୍ଯ୍ୟନ୍ତ ତମେ 32ଟା ଝିଅ ପଠେଇଥିଲ, 36 ଜଣ ରିଜେକ୍ଟ କରିକି ପଳେଇଛନ୍ତି। ଆଉ ଯୋଉ 4ଟା ଝିଅ ଅଛନ୍ତି, ସେ ତମ ମୁହଁକୁ ଛେପ ପକେଇ ଦେଇଗଲେ ଯେ କୁଆଡେ ଗଲେ ତାଙ୍କର ଦେଖା ଦର୍ଶନ ନାହାନ୍ତି। ତମେ ଯୋଉ କଲୋନୀରେ ରହୁଥିଲ, ସେଠି 4ଟା ଝିଅ ରହୁଥିଲେ, ରିଙ୍କି, ମିଙ୍କି, ସୋନା, ମୋନା। ସେ ପର୍ଯ୍ୟନ୍ତ କୁଆଡେ ଗଲେ ଯେ କୁଆଡେ ଭାଗି ସେଇଗଲେ ଯେ ତା ବାପା ମାଙ୍କର ଖୋଜିକି ପାଉନାହାନ୍ତି। ତମେ ଯାହାକୁ ଭଲ ପାଉଥିଲ, ସେ ମାଣ୍ଡୁଟାକୁ ତମ ସାଙ୍ଗ ନେଇକି ପଳେଇଲା, କାହିଁକି ନା ତମ ମାଣ୍ଡୁକୁ ତମ ଚେହେରାଟା ପସନ୍ଦ ନଥିଲା। ପିଲାଦିନେ ତମେ ଯୋଉ ବୋହୁ ଚୋରି ଖେଳ ଖେଳୁଥିଲ, ତମର ବୋହୁ ଏଠି କେହି ହଉନଥିଲେ। ତୁମ୍ଭ ମାତାଶ୍ରୀ ତୁମ୍ଭ ଫଟୋକୁ ମାଟ୍ରିମୋନି ସାଇଟ୍ରେ ଦେଇଥିଲେ, କିନ୍ତୁ ମାଟ୍ରିମୋନି ସାଇଟ୍ ବାଲା ତମ ଫଟୋକୁ କୁଆଡେ ଫୋପାଡ଼ି ଦେଲେ ତ ତାର ଦେଖା ଅନ୍ତର ନାହିଁ, କାହିଁକି ନା ଗୋଟିଏ ପଚା ଆଳୁ ପାଇଁ ପୁରା ଅଖା ଯେମିତି ନଷ୍ଟ ନ ହଉ। ଖାଲି କଣ ଏତିକି କଥା, ତୁମ ପିତାଶ୍ରୀ ଗୋଟେ ମାଣ୍ଡୁକୁ ପଟେଇଥିଲେ, ଯେତେବେଳେ ସେଇ ମାଣ୍ଡୁ ଜଣକ ଜାଣିଲେ ତମେ ତାଙ୍କର ପୁଅ, ତେଣୁ ସେଇ ତାଙ୍କ ମାଣ୍ଡୁ ହିଁ କୁଆଡେ ଫେରାର ହେଇକି ପଳେଇଲେ।
ରେ, ଇଏ ତ ମୋ ବୋପାଠୁ ମତେ ଅଧିକା ଜାଣିଛି। ରାଜୁ ଭାଇ, ମୋର ଗୋଟିଏ ମିନତି।
ହଁ? ହଁ।
ଏବେ ଗୋଟେ ଝିଅକୁ ମୁଁ ୱାନ୍ ସାଇଡେଡ୍ ଲଭ୍ କରୁଛି। ତାର ଡେଟ୍ ଥିଲେ ବି ସିଏ ମତେ ଡେଟ୍ ଦେଇଛି ଡେଟ୍ରେ ଯିବା ପାଇଁ। କେମିତି କଣ କରିକି ତା ସାଙ୍ଗରେ ଡେଟ୍ଟା ମୋର ଫିକ୍ସ କରିଦିଅ।
ଡେଟ୍ଟା କେବେ ଅଛି? ପରେ। ମୋ ନାକରେ ପୁରେଇ ଦେ। ଦେଖ ବେଟା, ଏଇଟା ତୋ ପାଇଁ ଡେଟ୍ ନୁହଁ, ଏଇଟା ହଉଛି ତୋ ପାଇଁ ଗୋଟେ ମିଶନ, ଯାହାକୁ ତତେ କମ୍ପ୍ଲିଟ କରିବାକୁ ପଡିବ। ମୁଁ ଯାହା ଯାହା କହିବି ତତେ ସେଇଆ ସେଇଆ କରିବାକୁ ପଡିବ, ନା 1% ଅଧିକ ନା 1% କମ୍।
ହଁ, ମତେ ଲଢିବାକୁ ପଡିବ, ମତେ ଗଢିବାକୁ ପଡିବ, ମତେ ଚଢିବାକୁ ପଡିବ। ଜୟ ଯବାନ, ଜୟ କିଷାନ।
ଜୟ ହିନ୍ଦ। ମୁଁ ବି ଫ୍ଲୋରେ ଫ୍ଲୋରେ ପଳେଇଲି ନା। ଏଇ ଜୋଶ ଦରକାର, ଏଇ ଜୋଶ ଦରକାର ବେଟା। ଏଇଟା ହଉଛି ଆମ ପ୍ଲାନ୍। ଗୋଟେ ତୁ ତୋ କାନରେ ଲଗେଇବୁ, ଆଉ ଗୋଟେ ମୁଁ ମୋ କାନରେ ଲଗେଇବି। ଗୋଟେ ଏଇଠି ଲଗେଇଲି ମୁଁ ମୋ କାନରେ, ଗୋଟେ ତୁ ତୋ କାନରେ ଲଗେଇବୁ। ଏପଟୁ ମୁଁ ତତେ ଯାହା ଯାହା କହିବି, ତୁ ସେପଟେ ସେଇଆ ସେଇଆ କରିବୁ। ମୁଁ ତତେ ଯାହା ଯାହା କମ୍ପ୍ଲିମେଣ୍ଟ ଦେବି, ତୁ ସେପଟେ ସେଇଆ ସେଇଆ କମ୍ପ୍ଲିମେଣ୍ଟ ଦେବୁ। ଯଦି ସବୁ କିଛି ଠିକ ରହିଗଲା, ପ୍ଲାନ୍ ପରଫେକ୍ଟ ହେଇଗଲା, ଟୁଣୁ ଟୁଣୁ ହଉଛି ନା, ପ୍ଲାନ୍ ପରଫେକ୍ଟ ହେଇଗଲା, ତାହେଲେ ସେ ଝିଅ ତୋର, ଆଉ କଣ।
ଟୁଣୁ ଟୁଣୁ ହଉଛି। କାଇଁ ହାଲୋ ହାଲୋ କହିଲ ଗୁରୁଜୀ?
ହ୍ୟାଲୋ।
ହଁ, ଶୁଭୁଛି।
ଦେ ଦେ।
ସାର୍, ଏଇଟା ମୁଁ ଦେବି ପରା ଗୁରୁ।
ଦେ। ନାଇଁ, ଦେ ଦେ, ଯା ଯା।
କାଲି।
ହଁ, କାଲି ଯା। Hello.
What a hottie, hottie. What a hottie, hottie. Yeah, I'm feeling naughty.
ତମକୁ ଆଉ କୋଉଠି ଜାଗା ମିଳିଲାନି? ଲାଷ୍ଟ ବେଳକୁ ଏ ପାହାଡ ଉପରେ ଆସି ବସି ପଡିଲ। ସତରେ ଭୋଳା, ତମ ନାଁଟି ଯେମିତି ଭୋଳା, ତମେ ସେମିତି ଭୋଳା। ଚାଲ ସିଆଡେ ଯିବା।
କୁଆଡେ?
ସେଠିକି ଯିବା, ଚାଲ।
ସେଠି?
ହୁଁ।
ଚାଲ।
ଆବେ, ସେଠି ସାଇଲେଣ୍ଟଟା ହେଇ କଣ ପାଇଁ ବଇଛୁ? ଆବେ, ତାକୁ କିଛି କହ। କହ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
ଏଠି ସମସ୍ତେ କହୁଛନ୍ତି ମୁଁ ଗୋଟେ ପାଗଳଟା, ମୁଁ କାଳେ ଚପଲ ଓଲଟା ପିନ୍ଧିଛି।
ପାର୍କ ଭିତରୁ ବାହାରେ। ଏ ତାକୁ ନିଅରେ ସିକ୍ୟୁରିଟି, ଏ ପାଗଳକୁ ବାହାର କରେ।
ଭାଇ, ଭାଇ।
କଣ?
ଏଠି ସମସ୍ତେ କହୁଛନ୍ତି ମୁଁ ଗୋଟେ ପାଗଳଟା। ଭାଇ।
ଆବେ ପୁଣି କଣ ପାଇଁ ସାଇଲେଣ୍ଟ ହେଲୁ? ଗୋଟେ କାମ କର, ତୋ ପଛପଟେ ଗୋଟେ ଗୋଲାପ ଫୁଲ ମୁଁ ରଖିଛି, ସେ ଗୋଲାପ ଫୁଲଟା ଆଣିକି ତାକୁ ଦେ। ଦେ। ପୁଣି ସାଇଲେଣ୍ଟ ହେଇକି ବଇଛି।
ଏଇଟା ମୁଁ ତମ ପାଇଁ ଆଣିଛି।
ରିଏଲି? Thank you. ଆଚ୍ଛା, ତମେ କେମିତି ଜାଣିଲ ମତେ ଗୋଲାପ ଫୁଲ ପସନ୍ଦ ବୋଲି?
ଇଏ ମତେ ରାଜୁ ଭାଇ ସବୁ କହିଛି। ରାଜେଶ୍ୱର ମହାପ୍ରଭୁ ଆମ ଗାଁରେ ଗୋଟେ ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି, ସିଏ ମତେ ସ୍ୱପ୍ନ ଆଦେଶ ଦେଇଥିଲେ। ଶୂନ୍ୟବାଣୀରେ ମୁଁ ତମ ପାଇଁ ଗୋଲାପ ଫୁଲ ନେଇକି ଆସିଛି।
ଆଚ୍ଛା, ତମ ବିଷୟରେ କିଛି କୁହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ବବୁ। ଯୋଉଠି ପାଇବୁ ସେଇଠି ଆପଣଙ୍କ ପ୍ୟାଣ୍ଟ ଖୋଲିଦବୁ। ତ ଆମ ଗହଣରେ ଆସିକି ଅନୁଭବ ମହାନ୍ତି ବସି ଯାଇଛନ୍ତି, ତ ତାଙ୍କଠାରୁ କିଛି ଜବାବ ନେବା। ସାର୍, କହୁନାହାନ୍ତି ଟିକେ ନାଇଁ କ'ଣ?
ଆବେ କହୁଛି ତୁ ସିଆଡକୁ ଯା।
ଆବେ କହୁଛି ତୁ ସିଆଡକୁ ଯା।
ଆବେ ଏଇଟା କହିବାର ନଥିଲା।
ଆବେ ଏଇଟା କହିବାର ନଥିଲା। ମୁଁ କୁକୁର କହିଥିଲି, ଡରିଗଲେ, ଡରିଗଲେ, ଡରିଗଲେ।
କୁକୁର କହୁଥିଲା? ଆରେ ବାह, ତମେ ତ ପୁରା କମେଡିଆନ ସହିତ କ୍ୟାରିଂ ନେଚରର।
ବଞ୍ଚିଗଲା ମଣିଷ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଭ ଭ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ।
ସତରେ ଭୋଳା, ତମ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ଭଲ ଲାଗୁଛି। ଆଚ୍ଛା, ଆମ ଫ୍ୟୁଚର ବିଷୟରେ କ'ଣ ଭାବିଛ?
ଭାଇ, କଣ ଆପଣ ଭାବୁଛନ୍ତି?
ଛେନା ଗୁଡଟା ଭାବିଛି।
ଛେନା ଗୁଡଟା ଭାବିଛି।
ଏବେ ତତେ ସେଇଟା କହିବାର ନଥିଲା ବେ, ସେଇଟା କହିବାର ନଥିଲା। ବୁଲା କଥା, ବୁଲା କଥା, ବୁଲା କଥା, ବୁଲା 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 କଥା।
ନା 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 ନା, ଛେନା ଗୁଡ଼ ମାନେ ମୁଁ ଆମ ଗାଁରେ ଗୋଟେ ଗୁଡ଼ ଫ୍ୟାକ୍ଟ୍ରି ତିଆରି କରିବାର ଚିନ୍ତାଧାରା ରଖିଛି। ହଉଛି ଛେନା ଗୁଡ଼, ଛେନା ସାଙ୍ଗରେ ଗୁଡ଼ ମିଶିଗଲେ ଛେନା ଗୁଡ଼ଟା ଭାବିଛି।
ସତରେ?
ହଁ।
ଆଚ୍ଛା, ଆମ ବାହାଘର କ'ଣ ନେଇ ଭାବିଛ?
ଭାଇ, ସେଠି ଗୋଟେ ପାଗିଳି ବୁଲୁଛି, ମତେ କହୁଛି ବାହା ହେବାକୁ। ତମେ କଣ ଗୋଟେ କୁହ।
ଆବେ କହୁଛି ବେ, ଟିକେ ଥୟ ଧ।
ଆବେ କହୁଛି ବି ଟିକେ ଥୟ ଧ।
ତମେ ଗୋଟେ ପାଗଳକୁ ଏମିତି କହୁଛ, ତମକୁ ଗୋଟେ ଖରାପ ଲାଗୁନି?
ଏମିତି କେମିତି କଥାବାର୍ତ୍ତା କରୁଛ? ତମକୁ ଟିକେ ଲାଜ ଲାଗୁନି?
ନାଇଁ, ଲାଜ ଲାଗୁନି, ବେଲଜ୍ଜା ମୁଁ।
ନା, ଲାଜ ଲାଗୁନି, ବେଲଜ୍ଜା ମୁଁ।
ମୁଁ ଯେ ଭାବୁଥିଲି ଇଏ ପୁରା ଉଲ୍ଟା, ୟାର ତ କଥାବାର୍ତ୍ତା ଠିକ ନାହିଁ।
ଅନେଇଛୁ କଣ ବେ?
ଆଖି ତଳୁ କର। ଅନେଇଛୁ କଣ ବେ? ଆଖି ତଳୁ କର।
ମୋ ଜୀବନଟା ଆଜି ବର୍ବାଦ ହେଇଯିବ। ମୁଁ ଶଳା ଲଭ ଗୁରୁ ନା ବାଳ ଗୁରୁ?
ମୁଁ ଯାଉଛି ସେ ପାଗଳିକି ଚଷମାଟା ଦେବି, ଯିବି।
ଦେଖ, ବହୁତ ଏପଟ ସେପଟ କଥା କହୁଛ, ମୁଁ ଏଠୁ ଯାଉଛି।
ଯା ପଳା ଏଠୁ, ଯା ପଳା ଏଠୁ।
ମାରିଯିବି ନା। କଥା ପାଉନି, ମୁଣ୍ଡଟା କୋଉଠି ବାଡ଼େଇବି।
ମୋର ଆକ୍ଚୁଆଲି ଧ୍ୟାନ ନଥିଲା, ମୁଁ ଟିକେ ତରତର ହେଇକି ଆସିଥିଲି ତ।
ଟଚ୍ କରିବାର ଯଦି ଅଛି, ଭଲ କି ଟଚ୍ କଲେ ହବନି?
Behave yourself.
Behaviour ତ ଅଛି, ଟିକେ ଇୟରଟା ଆୱାର କରିଦେଲେ ହନ୍ତାନି?
ଭାଇ ଭାଇ, ଯାହା ହେଇଛି ହେଇଛି, ଛୋଟ ପିଲା ଭୁଲ କରିଦେଇଛି, ଛାଡ଼ିଦିଅ ତାକୁ।
କିଏ?
ତୁ କଣ ହିରୋଗିରି ଦେଖଉଛୁ? ହିରୋ ତୁ?
ନାଇଁ।
ଗୋଟେ କାମ କର, ଡର ନା, ତାଙ୍କୁ ସାଇ ଅଚ୍ୟୁତ ପାଖକୁ ଡାକେ।
ଆରେ ଭାଇ, କି କଥା କହୁଛ? ସେ ଦୁଇ କଣ ଅଛନ୍ତି? ସେ ବା 200 ସହିତ ସମାନେ। ଆମେ ଯାହା ଦୁଇ, ଦୁଇ କଣ ଯେ ତମେ ଯାହା କରିବ ଏକ।
ଯେତିକି କହୁଛି ସେତିକି କର, ତାଙ୍କୁ ସାଇ ଅଚ୍ୟୁତ ପାଖକୁ ଡାକେ।
ଠିକ ଅଛି। ହଁ, ସାଇ ଅଚ୍ୟୁତ ପାଖକୁ ଚାଲ, ଲମ୍ବା ରାସ୍ତା ପଡ଼ିଛି, ଭେଟା ଭେଟି ହବା। ହଁ।
ଶୁଣ ଭୋଳା, ଏମାନେ ଜମା ବି ଭଲ ଲୋକ ନୁହନ୍ତି, ଏମାନଙ୍କ ସହିତ ଲାଗନି, ଆଉ ତମେ କୁଆଡ଼େ ବି ଯାଅନି।
ନା ନା ଡାର୍ଲିଂ, ତମେ ଚିନ୍ତା କରନି, ମୁଁ ଏଇ ଗଲି ଏଇ ଆସିଲି।
ନାଇଁ ନାଇଁ, କହିଛୁ ମାନେ ଦେଖା ହବା ନା।
ସରୁଆ ଟୋକାଟା ଆମକୁ ମାରିବ। ମାରିବୁ ନାଇଁ? ଟୁଙ୍ଗା ଟୁଙ୍ଗି କଲେ 2.5 କିଲୋ ହବୁ, ତୁ ପୁଣି ଆମକୁ ମାରିବୁ?
ଭାଇ, ଇଏ ପୁଣି ମାରିବ? ଚୁପୁଡ଼ି ଦେଲେ 250 ରକ୍ତ ବାହାରିବ କି ନାହିଁ? ଇଏ ଶଳା ଆମକୁ ମାରିବ।
ଯାରେ ତାକୁ ଆଣ।
ଯେ ତମର ଯଦି ବଳ ନଥିଲା ବାଳକୁ ମତେ ଡାକିଥିଲ।
ଆରେ ତୁ ତ ଦେଖିଥିଲୁ ଏଡେ ବଡ ବଡି ବିଲ୍ଡର ବୋଲିକା, ମତେ କଣ ସେପଟୁ ଦେଖା ଯାଉଥିଲା ଏଡେ ବଡ ବାହା କରିକି ଆସିବି ବୋଲି ମାରିବ ବୋଲି? ମାନେ ମୋ ବୋଉ ପିଟି ପକେଇଦେଲ।
ଏଟା ଡେଣା ନୁହଁ, 1.5 କିଲିଆ ଲୁହା।
ଏବେ ଗୋଟେ କାମ କରିବା, କାମୁଡା କାମୁଡି କରିକି ଛିଡେଇ ଦେବା କି ତାଙ୍କ ସାଙ୍ଗରେ? ଛିଡେଇ ଦେବା ଦି ଜଣ ମିଶିକି କାମୁଡା କାମୁଡି
ସେ କଣ ଛିଡ଼ିବ ବାରହା ମାଉଁସ?
ଚୋବେଇ ଦେବା, ଦେଖିବା ଯାହା ଖାଉଛି। ହାଲିଆ ଲାଗିଲା ବଳରେ ସିନା ପାରିବୁ ନାହିଁ, ମାରିବୁ ଆମେ ନା କୁଆଡେ।
ଏ ମୋ
ଏ ଭାଇ, କଣ କଲେ?
ଏ ମୋ କାମୁଡ଼ା, ଏ ମୋ।
ଦେଖିଲୁ ତ ଏବେ ମୋ କମାଲଟା?
ବୁଦ୍ଧି ମାନିବାକୁ ପଡିବ।
ଆଉ ସିଏ ଆଇଲାଣି।
ଆଇଲା ଆଇଲା।
ଭୋଳା, ଭୋଳା, ଆରେ ତମେ ଏକେଲା ଏମାନଙ୍କୁ ମାରିଛ?
ହଁ, ତାକୁ ରାଜା। ନା ନା ନା, ମୁଁ ମାରିଛି ମୁଁ। ଆବେ ମୋ ଲବର ଦିହରେ ହାତ ଦବ ଯଦି ତମର ମୁଁ ଖାସୁ କରିଦେବି।
ସରି ଭୋଳା, ମୁଁ ତମକୁ କ'ଣ କ'ଣ ଭାବି ଦେଇଥିଲି, ହେଲେ ଭାବୁଛି ତମେ ନା you are right for me.
ହଁ, ଛାଡ଼ ଛାଡ଼, ଛୋଟ ପିଲାଟା କ'ଣ ଗୋଟେ ଭୁଲ କରିଦେଇଛନ୍ତି। ଚାଲ, ଆମର ପିଲା ଛୁଆ ସଂସାର ଦେଖିବା। ହଁ, ବିଚ୍ ବେଳେ ଆମେ ବୁଲିବା। ହଁ, ଚାଲ।
ହଉ, ଚାଲ।
ଚାଲ।